ହଁ, ଫାଦର ଆଉ ମଦର ହେଲେ ଫାଷ୍ଟ ମାନେ ଗୁରୁ ମୋର ସଙ୍ଗୀତର। ତପି ମାଗେ ସ୍ୱର୍ଗ ଦ୍ୱାର, ତପି ମାଗେ ସ୍ୱର୍ଗ ଦ୍ୱାର, ପାପି ମାଗେ ସ୍ୱର୍ଗ ଦ୍ୱାର, ତପି ମାଗେ ସ୍ୱର୍ଗ ଦ୍ୱାର। ସବୁ ଯଦି ଯିବେ ବୈକୁଣ୍ଠପୁରକୁ, କିଏ ମାନିବରେ ତ ପ୍ରଭୁ ପଣକୁ? ତେଣୁ ରେ କାଳିଆ, ସ୍ୱର୍ଗ ଦ୍ୱାର ପାଖେ ଗଢ଼ି ଦେ ତୁ ନର୍କ ଦ୍ୱାର। ପାପି ମାଗେ ସ୍ୱର୍ଗ ଦ୍ୱାର, ତପି ମାଗେ ସ୍ୱର୍ଗ ଦ୍ୱାର।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। ସଙ୍ଗୀତ ତାଙ୍କର ନିଶା ବି, ପେସା ବି। ସଙ୍ଗୀତ ବିନା ସତେ ଯେମିତି ତାଙ୍କ ଜୀବନ ଅଧୁରା। ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଖ୍ୟାତ ମ୍ୟୁଜିକ୍ ଡିରେକ୍ଟର ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ। ଆପଣଙ୍କୁ ସ୍ୱାଗତ।
Thank you.
କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ ଚାଲିଛି।
ଓକେ, ପ୍ରଶାନ୍ତ ବାବୁ, ମୋତେ କୁହନ୍ତୁ, ଆପଣଙ୍କ ବାପା ଖୁବ୍ ସୁନ୍ଦର ଗୀତ ଗାଉଥିଲେ ଏବଂ ଆପଣ ମଧ୍ୟ ଖୁବ୍ ସୁନ୍ଦର ଗୀତ ଗାଆନ୍ତି। କୁହାଯାଏ ବାପା ଯଦି ସିଙ୍ଗର ହେଇଥିବେ, ପୁଅଙ୍କ ଭିତରେ ମଧ୍ୟ ସେ କଳା ରହିଥାଏ। ଆପଣଙ୍କ କ୍ଷେତ୍ରରେ କିଛି ସେମିତି ଘଟିଲା କି?
ହଁ, ନ୍ୟାଚୁରାଲି। ମୋ ବାପା ବି ହି ୱାଜ୍ ଅଲସୋ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। କିନ୍ତୁ ତା ସହିତ ସିଏ ଗାଁରେ ସନ୍ଧ୍ୟାବେଳେ ଯେଉଁ ଗାଁରେ କୀର୍ତ୍ତନ ହୁଏ, କୃଷ୍ଣଲୀଳା ହୁଏ, ଏସବୁରେ ସବୁ ଲିଡ୍ ପାର୍ଟ ନିଅନ୍ତି ସିଏ। ସେ ଅଞ୍ଚଳରେ ଜଣେ ପ୍ରସିଦ୍ଧ ଗାୟକ ଥିଲେ ସେତେବେଳେ ସିଏ। ତେଣୁ ସେଇଟା ଯେଉଁ ମୋ ବ୍ଲଡ଼ରେ ତାଙ୍କ ସହିତ ଯାଇ ଯାଇକିରି ବିଭିନ୍ନ ସ୍ଥାନକୁ ମୁଁ ଯାଇକିରି ସେଇଠୁ ଇନହେରେଣ୍ଟ ହେଇଛି। ମୋର ଫାଦର ଆଉ ମଦର ହେଲେ ଫାଷ୍ଟ ମାନେ ଗୁରୁ ମୋର ସଙ୍ଗୀତର।
ଓକେ ସାର୍, ମୋତେ କୁହନ୍ତୁ, ଗୋଟେ ସମୟ ଥିଲା ଯୋଉ ବି ଆଲବମକୁ ଆପଣ ହାତ ଲଗାଉଥିଲେ, ସେ ଆଲବମ ହଉଥିଲା ହିଟ୍। କେତେ ଖୁସି ଲାଗୁଥିଲା ସେ ସମୟରେ?
ସେ ଜମାନା ସମୟ ମନେ ପଡ଼ିଲେ ଏବେ ଭାରି ଦୁଃଖ ଲାଗୁଛି। କାହିଁକିନା ଯେଉଁ କ୍ୟାସେଟ୍ ଜମାନା ଥିଲା, ଆଠ ଆଠଟା ଗୀତ ରହୁଥିଲା। ସେ ଗୀତ କଲାବେଳେ ମାନେ ଆଠଟା ଗୀତ ହେଉଥିଲା, ତେଣୁ ଗୋଟେ କମ୍ପୋଜିସନ୍ କଲାବେଳେ ଭାରି ଇଚ୍ଛା ହେଉଥିଲା, ମାନେ ବିଭିନ୍ନ ଭେରାଇଟିସ୍ର ସଙ୍ଗକୁ ଆମେ ସ୍ଥାନ ଦେଉଥିଲୁ ସେଥିରେ। ଯେଉଁଟା କମର୍ସିଆଲି ବି କରୁଥିଲୁ, କିଛି ନିଜ ଗୀତ ଯେଉଁଟା ନିଜକୁ ଭଲ ଲାଗେ ସେମିତି ଗୀତ ବି କିଛି କରୁଥିଲୁ। ତେଣୁ ଆଉ ମାର୍କେଟକୁ ଯାଉଛି ଯେତେବେଳେ ପବ୍ଲିକ୍ ରେସ୍ପଣ୍ଡ ଆସୁଥିଲା, ସେ ଯେଉଁ ମାନେ ଖୁସି, ସେଇଟା ଏବେ ଆଉ କାହିଁ? ସେ ଗୀତ ସେଇଭଳିଆ ଆଉ ମିଳୁନି ଏବେ।
ଓକେ ସାର୍, ଗୋଟେ ଆଲବମ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ, ଯୋଉ ଆଲବମ ଆପଣଙ୍କୁ ରାତାରାତି ଷ୍ଟାର କରିଦେଇଥିଲା।
ମୋର ବେସିକାଲି ଗୋଟେ ମୋତେ ଭଜନ ମୋର ଏବେ ବି ମାନେ ଏତେ ଟ୍ରେଣ୍ଡ ରହୁଛି, ସିଏ ଲୋକ କାହିଁକି ଏତେ ଭଲ ପାଉଛନ୍ତି ମୁଁ ଜାଣିନି। ସେଇଥିରେ ମୁଁ ଆରମ୍ଭ କରିବି, କାହିଁକିନା ଯେହେତୁ ସକାଳୁ ସକାଳୁ ଆପଣ କହିଛନ୍ତି। ପାପି ମାଗେ ସ୍ୱର୍ଗ ଦ୍ୱାର, ତପି ମାଗେ ସ୍ୱର୍ଗ ଦ୍ୱାର, ପାପି ମାଗେ ସ୍ୱର୍ଗ ଦ୍ୱାର, ତପି ମାଗେ ସ୍ୱର୍ଗ ଦ୍ୱାର। ସବୁ ଯଦି ଯିବେ ବୈକୁଣ୍ଠପୁରକୁ, କିଏ ମାନିବରେ ତ ପ୍ରଭୁ ପଣକୁ? ତେଣୁ ରେ କାଳିଆ, ସ୍ୱର୍ଗ ଦ୍ୱାର ପାଖେ ଗଢ଼ି ଦେ ତୁ ନର୍କ ଦ୍ୱାର। ପାପି ମାଗେ ସ୍ୱର୍ଗ ଦ୍ୱାର, ତପି ମାଗେ ସ୍ୱର୍ଗ ଦ୍ୱାର।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍।